ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଏହି ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତି ପ୍ରେମ ପାଇଁ କ୍ଷୁଧିତ ଅଟନ୍ତି, କାରଣ ପ୍ରେମ ଏପରି ଏକ ସ୍ତମ୍ଭ ଅଟେ ଯାହା ଜୀବନକୁ ଅର୍ଥପୂର୍ଣ୍ଣ କରିଦିଏ। ଚାରି ପ୍ରକାରର ପ୍ରେମ ରହିଅଛି। ପ୍ରଥମଟି ସନ୍ତାନ ସନ୍ତତିମାନଙ୍କ ପ୍ରତି ପିତାମାତାଙ୍କ ପ୍ରେମ। ଦ୍ୱିତୀୟ, ସ୍ୱାମୀ ଏବଂ ଭାର୍ଯ୍ୟାଙ୍କ ମଧ୍ୟରେ ପ୍ରେମ। ତୃତୀୟ, ବନ୍ଧୁ ମିତ୍ରାଦିମାନଙ୍କ ମଧ୍ୟରେ ପ୍ରେମ। ଚତୁର୍ଥ, ଈଶ୍ୱରଙ୍କ ପ୍ରେମ, ଯେଉଁଥିରେ ପ୍ରଥମ ତିନି ପ୍ରକାରର ପ୍ରେମ ମଧ୍ୟ ପ୍ରକଟ ହୁଏ। ପବିତ୍ର ବାଇବଲରେ ପରମ ଗୀତ 2 ଅଧ୍ୟାୟର 16 ପଦରେ ଆମେ ଏହିପରି ପାଠ କରୁ, ମୋ ପ୍ରିୟତମ ମୋହର ଓ ମୁଁ ତାଙ୍କର ଅଟେ, ସେ ଶୋଷଣ ପୁଷ୍ପବନ ମଧ୍ୟରେ ଆପଣା ପଲ ଚରାଉଅଛନ୍ତି। ଏହା ଏପରି ଜଣେ ବ୍ୟକ୍ତିର ଦାବି ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଏବଂ ପାପରୁ ମୁକ୍ତ ହୋଇଅଛନ୍ତି। ସେହିପରି ବ୍ୟକ୍ତି ଏହିପରି ଦାବି କରିପାରନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏ ଜଗତକୁ ଆସିଲେ। ସେ ମନୁଷ୍ୟର ପାପର ଦଣ୍ଡ ଆପଣା ଶରୀରରେ ନେଇ ମନୁଷ୍ୟର ବଦଳରେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେ ତୃତୀୟ ଦିବସରେ ମୃତ୍ୟୁରୁ ଉତ୍ଥିତ ହୋଇ ମୃତ୍ୟୁ ଓ ଶୟତାନକୁ ପରାଜିତ କରିଅଛନ୍ତି, ଯେପରି ସେ ମନୁଷ୍ୟକୁ ତାହାର ପାପରୁ ରକ୍ଷା କରିପାରନ୍ତି। ଈଶ୍ୱରଙ୍କ ଏହି ପ୍ରେମ ଆପଣଙ୍କ ଜୀବନରେ ଅନୁଭବ କରିବାକୁ ଚାହାନ୍ତି କି? ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମର ଯେଉଁ ମହାନ ପ୍ରେମ ପ୍ରକାଶ କରିଅଛ, ତାହା ଆମର ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ଯେପରି ବ୍ୟାପିବ, ଏଥିପାଇଁ ପ୍ରତ୍ୟେକ ଶ୍ରୋତା ନିଜ ନିଜ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସର ସହିତ ନିଜ ହୃଦୟକୁ ଖୋଲି ପ୍ରଭୁ ଯୀଶୁଙ୍କୁ ନିଜ ଜୀବନର ଉଦ୍ଧାରକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବା ନିମନ୍ତେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମେନ୍।